ଆସନ୍ତାକାଲି ବାରବାଟୀରେ ହାଇଭୋଲ୍ଟେଜ୍ ଫଟାଫଟ କ୍ରିକେଟ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଅଧିନାୟକ ସୂର୍ଯ୍ୟକୁମାର କହିଲେ, ଟିମ୍ ପୁରା ଫିଟ୍, ଦମ୍ରେ ଓହ୍ଲାଇବେ ପଡ଼ିଆକୁ, ମାକରମ ବି ପ୍ରସ୍ତୁତ। ଆଜି ଉଭୟ ଦଳର ଖେଳାଳିଙ୍କ ଜୋରଦାର ଅଭ୍ୟାସ, ଫ୍ୟାନ୍ସଙ୍କ ଭିତରେ ଅପୂର୍ବ ଉତ୍ସାହ। ମାଲକାନଗିରି MV 26 ଏବଂ ରାଖାଲଗୁଡ଼ା ଗାଁରେ ଗଣ୍ଡଗୋଳ ଘଟଣା। ମାଲକାନଗିରିରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଡିଜିଙ୍କ ବଡ଼ ବୈଠକ। ଏସ୍ପି ଅଫିସରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉତ୍ତ୍ୟକ୍ତ ଆଦିବାସୀଙ୍କ ଆନ୍ଦୋଳନ। 2 ଦିନ ମଧ୍ୟରେ 827 କୋଟି ରିଫଣ୍ଡ। 9000 ଲଗେଜ ମଧ୍ୟରୁ 4500 ବ୍ୟାଗେଜ ଫେରାଇଛି ଇଣ୍ଡିଗୋ। ଆସନ୍ତା 36 ଘଣ୍ଟା ମଧ୍ୟରେ ଅବଶିଷ୍ଟ ଯାତ୍ରୀଙ୍କୁ ରିଫଣ୍ଡ ଏବଂ ବ୍ୟାଗେଜ ଫେରାଇବାକୁ ଏୟାରଲାଇନ୍ ପକ୍ଷରୁ ଘୋଷଣା। ଡିସେମ୍ବର 1ରୁ 7 ମଧ୍ୟରେ ପ୍ରାୟ 6 ଲକ୍ଷ ଟିକେଟ୍ ବାତିଲ। ନୂଆ ନିୟମ ନେଇ ଲୋକସଭାରେ ତଥ୍ୟ ଉପସ୍ଥାପନ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଡେଡ୍ଲାଇନ୍ ପୂର୍ବରୁ ମାଓମୁକ୍ତ ଏମ୍ଏମ୍ସି ଜୋନ୍। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଭୁଷୁଡ଼ିଲା ଲାଲଗଡ଼। ଶୀର୍ଷ ନକ୍ସଲ ନେତା କୁଖ୍ୟାତ 1 କୋଟିର ଇନାମୀ ରାମଧେର ମାଝୀଙ୍କ ସମେତ 12 କ୍ୟାଡର ନକ୍ସଲଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ଖଇରାଗଡ଼, ଛୁଇଁଖାଦାନ, ଗଣ୍ଡାଇ ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କୁ ଅସ୍ତ୍ରଶସ୍ତ୍ର ହସ୍ତାନ୍ତର। ଶକ୍ତିଶାଳୀ ଭୂକମ୍ପରେ ଦୋହଲିଲା ଜାପାନ। କ୍ୟାମେରାରେ କଏଦ 7.6 ତୀବ୍ରତାର ଭୂମିକମ୍ପର ଦୃଶ୍ୟ। ଉତ୍ତର ଏବଂ ପୂର୍ବ ଜାପାନର ଭୂମିକମ୍ପ ପରେ ଜାପାନ ହୋକାଇଡୋ, ଆଓମୋରି ଏବଂ ଇୱାଟେ ପ୍ରାନ୍ତରେ ସୁନାମି ଆଲର୍ଟ। ରୁଷ ଉପକୂଳ ବି ପ୍ରଭାବିତ ହେବା ଆଶଙ୍କା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ନିବେଦନ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଉତ୍ତର ଆଉ ଦକ୍ଷିଣରୁ ଉପକୂଳ ସବୁଠି ଶୀତର ଲହରୀ। ରାଜ୍ୟରେ 12 ତାରିଖ ଯାଏଁ ପ୍ରବଳ ଶୀତକୁ ନେଇ ପାଣିପାଗ ବିଭାଗର ଆଲର୍ଟ। ଆହୁରି 48 ଘଣ୍ଟା ଘନ କୁହୁଡ଼ିର ରହିବ ପ୍ରଭାବ। ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପସରା ମେଲାଇଛନ୍ତି ଟି ସାର୍ଟ ଜର୍ସି ବ୍ୟବସାୟୀ। ବିଭିନ୍ନ ଖେଳାଳିଙ୍କ ନାଁରେ ଛପା ହୋଇଥିବା ଜର୍ସି କରୁଛନ୍ତି ବିକ୍ରି। ଭଲ ବ୍ୟବସାୟ ଲକ୍ଷ୍ୟରେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଅନେକ ବ୍ୟବସାୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।